ଆସିକା ଏନ୍ଏସିରେ ସରକାରଙ୍କ ଟଙ୍କା ସହ ଚାଲିଛି ଖେଳ। ତେବେ ଆସନ୍ତୁ ଦେଖିବା, ରାସ୍ତା ଉପରେ ଚାଲିଛି ରାସ୍ତା ନିର୍ମାଣ। ସରକାର ସହରାଞ୍ଚଳରେ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆସିକା ଏନ୍ଏସିକୁ ରାସ୍ତା ନିର୍ମାଣ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି। ହେଲେ ଆସିକା ସହରରେ 18ଟି ୱାର୍ଡରେ କିଛି ବର୍ଷ ହେଲା କଂକ୍ରିଟ ରୋଡ ନିର୍ମାଣ ହୋଇଥିଲା ବେଳେ ଅନଭିଜ୍ଞ ଠିକାଦାରଙ୍କ ହାତରେ କଂକ୍ରିଟ ରାସ୍ତା ଉପରେ ପୁଣି ପେଭର ରୋଡ ନିର୍ମାଣ କାର୍ଯ୍ୟ ଚାଲିଛି। ବିଭାଗୀୟ ଅଧିକାରୀଙ୍କ ଆଶୀର୍ବାଦ ଏହି ରାସ୍ତା ଉପରେ ରାସ୍ତା ନିର୍ମାଣ କାମ ଚାଲିଛି। ପ୍ରଭାବଶାଳୀ ବ୍ୟକ୍ତି ଓ କିଛି ମିଡିଆ ବନ୍ଧୁ ସେମାନଙ୍କ ନିଜ ଲୋକଙ୍କ ନାମରେ ଏହି ଟେଣ୍ଡର ଆଣି ନିମ୍ନମାନର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସରକାର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଖୋଲମ ଖୋଲା ଏହି ନିମ୍ନମାନର କାର୍ଯ୍ୟ ଚାଲିଛି। ପୂର୍ବରୁ ବାବୁମାନଙ୍କ ସହ କୁଆଡ଼େ ମ୍ୟାଚ୍ ଫିକ୍ସିଂ ହୋଇଥିବା ଯୋଗୁଁ ନିର୍ମାଣ ବେଳେ ବାବୁଙ୍କ ଦେଖା ମିଳୁନି ବୋଲି ଚର୍ଚ୍ଚା ହେଉଛି। କେତେକ ସ୍ଥାନରେ ରାତ୍ରରେ କାର୍ଯ୍ୟ ଚାଲିଥିଲା ବେଳେ କେତେକ ୱାର୍ଡରେ ପେଭର ରାସ୍ତା ନିର୍ମାଣ ହେଉଛି। କିଛି ସ୍ଥାନରେ ରାସ୍ତା ହେବାର ଏକ ମାସ ମଧ୍ୟ ହୋଇଛି। କେଉଁଠି ଧସିଲାଣି ତ କେଉଁଠି ରାସ୍ତା ଦବିଲାଣି। ଏଠି ଦୁର୍ନୀତି ସମ୍ପର୍କରେ ବାବୁଙ୍କୁ ଫୋନ୍ କଲେ ସୁଇଚ୍ ଅଫ୍ ଆସୁଛି। ଏହି ଦୁର୍ନୀତି ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସଚେତନ ମହଲରୁ ଦାବି ହେଉଛି। Bureau report.